ହାଇ ପିଲାମାନେ, ସମସ୍ତଙ୍କୁ welcome କରିବି ଯେଉଁମାନେ ରେଲୱେ ଗ୍ରୁପ୍ ଡି ଏବଂ ଏନ୍ଟିପିସିକୁ ଟାର୍ଗେଟ୍ କରିଛନ୍ତି ଏବଂ ଆଜିର ସେସନକୁ ଏନ୍ଜୟ କରିବାକୁ ଆସୁଛନ୍ତି। ଏଠି ପ୍ରାକ୍ଟିସ୍ କରିବା ପିଲାମାନେ। ଲାଇଭ୍ ସେସନରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର କ୍ଲାସେସ୍ ଚାଲିଛି ପିଲାମାନେ ରେଲୱେ ଗ୍ରୁପ୍ ଡି ଏନ୍ଟିପିସିର, ସେଠି ଯୋଡ଼ି ହେଇଯାଆନ୍ତୁ ପିଲାମାନେ। ସମସ୍ତଙ୍କୁ କହିବି, ଏଠି ଆମେ ପ୍ରାକ୍ଟିସ୍ କରୁଛେ ପିଲାମାନେ। ଏବଂ ସମସ୍ତେ ପଚାରୁଛନ୍ତି, ସାର୍ କାଲି କାହିଁ କ୍ଲାସ୍ ହେଲାନି, କାଲି କାହିଁ କ୍ଲାସ୍ ହେଲାନି? ପିଲାମାନେ, ତମର ସିଏଚ୍ଏସ୍ଏଲ୍ ଏକ୍ଜାମ୍ ଚାଲିଛି ପିଲାମାନେ। ଦେଖିନିଅନ୍ତୁ, ସମସ୍ତଙ୍କୁ କହିବାକୁ ଚାହେଁ, ତମର 12 ତାରିଖରୁ ସିଏଚ୍ଏସ୍ଏଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ପିଲାମାନେ। ତେଣୁକରି ପିଲାମାନେ ସିଏଚ୍ଏସ୍ଏଲ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ତେଣୁ ରେଲୱେକୁ କେହି ଫୋକସ୍ କରୁନାହାନ୍ତି। ତ ପିଲାମାନେ ଅନୁରୋଧ କରିଥିଲେ କି ସାର୍, ଏଇ ସପ୍ତାହର ୱିକ୍ରେ ଟିକେ ଦୟାକରି କମେଇ ଦିଅନ୍ତୁ କ୍ଲାସ୍, ଆମେ ଆର ୱିକ୍ରୁ କ୍ଲାସ୍ ଷ୍ଟାର୍ଟ କରିଦେବା ଯେମିତି ପ୍ରାକ୍ଟିସ୍ ହେଉଥିଲା। ତ ସେଥିପାଇଁ କି ଦେଖନ୍ତୁ, ତୁମର ଟ୍ୟୁଜଡେ, ଥର୍ସଡେ ଏବଂ ସଟରଡେ, ତ ଏଇ ଦିନ ମାନଙ୍କରେ ଯୋଉଟା ରହିଛି ତୁମର ଜିକେ, ଷ୍ଟାଟିକ୍ ଜିକେ ପାର୍ଟ ଏବଂ କରେଣ୍ଟ ଆଫେୟାର୍ସ, ତାକୁ ଡିସ୍କସନ୍ କରିନେବା, ଯାହାଦ୍ୱାରା ତୁମର ସିଏଚ୍ଏସ୍ଏଲ୍ ମେ ବି ତୁମକୁ ହେଲ୍ପ ମିଳିପାରେ ପିଲାମାନେ। ତେଣୁକରି ଏଇ ୱିକ୍ରେ ତିନିଟି କ୍ଲାସ୍ ପ୍ରାକ୍ଟିସ୍ କରିବା। ଏବଂ ଯେଉଁମାନେ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ସେମାନଙ୍କୁ କହିବାକୁ ଚାହେଁ, 449 ଥିଲା ଯୋଉଟା ତୁମର ଏଇ 10th October ଏବଂ 11th ଅକ୍ଟୋବରରେ, ଆଜି ତ 13th October. ତୁମମାନଙ୍କୁ କହିବାକୁ ଚାହେଁ ପିଲାମାନେ, ଜଲ୍ଦି ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, 449 ତୁମ ପାଇଁ ଅଛି କି ନାହିଁ ଜାଣିବା ପାଇଁ ତଳେ 9090660256କୁ ଏବେ କଲ୍ କରିନିଅନ୍ତୁ। ଏବଂ ଏଠି ଯେଉଁ ତୁମର ଯେଉଁ ପାଇବାର ଜିନିଷ ଅଛି ଦେଖନ୍ତୁ, 100 କ୍ଲାସେସ୍, ତା ସହିତ 2000 କୋଶ୍ଚିନ୍ସ ତୁମକୁ ମିଳିଯିବ। କ୍ଲାସ୍ ଆଜି ହେଲା, ଯେଉଁ ଜିନିଷ ପଢ଼ା ହେଲା ତୁମକୁ ତାର ପିଡିଏଫ୍ ମଧ୍ୟ ତୁମକୁ ମିଳିଯିବ। କ୍ଲାସ୍ ପିଡିଏଫ୍ ମିଳିବନି ପିଲାମାନେ, ତୁମର ଯେଉଁ ପ୍ରାକ୍ଟିସ୍ କରିବା ପାଇଁକି। ଆଉ ଏଇ କ୍ଲାସ୍ର ପିଡିଏଫ୍ ଯଦି ଦରକାର, ତୁମେ ଲିଙ୍କରେ ଯାଇ ମଧ୍ୟ ପିଡିଏଫ୍ରେ ଡାଉନଲୋଡ୍ କରିପାରିବ। ଏବଂ ରେଲୱେ ଗ୍ରୁପ୍ ଡି ଏନ୍ଟିପିସିର ବ୍ୟାଚ୍ ଚାଲୁଛି ପିଲାମାନେ, ଜଲ୍ଦି ଜଏନ୍ କରିନିଅନ୍ତୁ। କ୍ଲାସ୍ରେ ସମସ୍ତଙ୍କ ସହିତ ଦେଖା ହେବ। ଏଠି ୟୁଟ୍ୟୁବରେ ତ ଆମେ ଓନ୍ଲି ପ୍ରାକ୍ଟିସ୍ କରୁଛେ ପିଲାମାନେ, 50ଟା ଲେଖା ପ୍ରାକ୍ଟିସ୍ କରୁଛେ କ୍ୱେଶ୍ଚିନ୍ସ। ଦେଖିନିଅନ୍ତୁ, ଆଜିର କ୍ୱେଶ୍ଚିନ୍ସ ତୁମର ଜିକେ କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା। ତ ସେଇ ହିସାବରେ ଆଜି ଏଇ ସପ୍ତାହରେ ତିନୋଟି ପ୍ରାକ୍ଟିସ୍ କରିବା ସେଟ୍। ତ ସମସ୍ତେ ଦେଖିନିଅନ୍ତୁ, ଆସିଯାଆନ୍ତୁ ସମସ୍ତେ 241କୁ, ଜଲ୍ଦି ଆନ୍ସର କୁହନ୍ତୁ। Which of the following describes India as a secular state? ଜଲ୍ଦି କୁହନ୍ତୁ, ପଲିଟିର କ୍ୱେଶ୍ଚିନ୍, ଜଲ୍ଦି କୁହନ୍ତୁ ଯାହାକୁ ଆସୁଛି ପିଲାମାନେ କି କୁହନ୍ତୁ। ସେକୁଲାର ଷ୍ଟେଟ୍ କିଏ ତୁମର କହୁଛି, ଡେସ୍କ୍ରାଇବ୍ କରୁଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଲେଖା ହେଇଛି ସେକୁଲାର ଷ୍ଟେଟ୍ ବିଷୟରେ, ଡିରେକ୍ଟିଭ ପ୍ରିନ୍ସିପଲ ଡିପିଏସ୍ପି ରେ ଲେଖା ହେଇଛି କି ପିଲାମାନେ? ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଖନ୍ତୁ, 12ରୁ 35 ଆର୍ଟିକଲ, ତା ଭିତରେ କୋଉଠି ଅଛି କି? ଯଦି ଅଛି ଜଲ୍ଦି କୁହନ୍ତୁ। ଆଉ ଦେଖିବା ଯେ ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସି, ତୁମର ଯୋଉ ଡିରେକ୍ଟ ରାଷ୍ଟ୍ରୀୟ ନିର୍ଦ୍ଦେଶାମୂଳକ ନୀତି, ଫିଫ୍ଥ ସ୍କେଡ୍ୟୁଲ ଅଛି ପିଲାମାନେ, ପ୍ରିଆମ୍ବୁଲ ଅଫ the କନଷ୍ଟିଟ୍ୟୁସନ୍ସ ଅଛି। ଜଲ୍ଦି କୁହନ୍ତୁ, ଟିକେ ଟଫ୍ କ୍ୱେଶ୍ଚିନ୍ସ, କିନ୍ତୁ ଏନ୍ଟିପିସିରେ ତ ଆସିଯିବ ଭାଇ। ଏ କ୍ୱେଶ୍ଚିନ୍ ତ ଏନ୍ଟିପିସି ବା ଗ୍ରୁପ୍ ଡିରେ ଏ କ୍ୱେଶ୍ଚିନ୍ ତ ଆସିବ, ଏତେ ବି ଟଫ୍ ନୁହେଁ ଯୋଉଥିରେ ତୁମେ ଆନ୍ସର କହିପାରିବନି। ହଁ, ଯେଉଁମାନେ ଆନ୍ସର କହିସାରିଲେଣି ପ୍ରିଆମ୍ବୁଲ ଅଫ the କନଷ୍ଟିଟ୍ୟୁସନ୍ସ, ଜଲ୍ଦି ଗୋଟେ ମାର୍କ ମୋ ଆଡୁ ନେଇଯାଅ ପିଲାମାନେ। ଏଇ ଟାଇପ୍ର ପ୍ରାକ୍ଟିସ୍ ତୁମମାନଙ୍କୁ ରେଗୁଲାରଲି କରିବାକୁ ପଡ଼ିବ। 12:30ରେ କ୍ଲାସ୍ ଅପଲୋଡ ହେଉଛି ପିଲାମାନେ, ତ ସମସ୍ତେ 12:30ରେ ଆସିଯିବେ, ଲାଇଭ୍ ସେସନକୁ ଏନ୍ଜୟ କରିବେ ମୋ ସହିତ। ତୁମମାନଙ୍କ ସହିତ କିଛି କ୍ୱେଶ୍ଚିନ୍ସ ପଚାରିବାର ଅଛି, ଡାଇରେକ୍ଟଲି କହିପାରିବ ଏବଂ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଯେଉଁମାନେ ସବୁଦିନ ଆସୁଛନ୍ତି ସେମାନଙ୍କୁ ମୋର ହୃଦୟରୁ ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଡାଇରେକ୍ଟଲି। ଦେଖନ୍ତୁ, Who among the following was the CM of Arunachal Pradesh? ତୁମେ ଜାଣିଛ ତ, ଏକ୍ଜାମରେ ପଚାରେ, ଆଇଦର ସିଏମ୍ ପଚାରିବ ନହେଲେ ଗଭର୍ଣ୍ଣର ପଚାରିବ। ସେଇ ହିସାବରେ ଗୋଟେ କ୍ୱେଶ୍ଚିନ୍ ତ ସବୁଦିନ ତୁମ ପାଇଁ ଫ୍ରେମ୍ କରୁଛି। ଏବେ କୁହନ୍ତୁ, ଅରୁଣାଚଳ ପ୍ରଦେଶର କିଏ ତୁମର ସିଏମ୍ ଅଛନ୍ତି? ଜଲ୍ଦି କୁହନ୍ତୁ। ଯଦି ତୁମେ ଦେଖିବ, 242 କ୍ୱେଶ୍ଚିନ୍ସ ଆମେ କରୁଛେ ପିଲାମାନେ, ଆଜି 242 କ୍ୱେଶ୍ଚିନ୍ ପହଞ୍ଚିଲେଣି। ପେମା ଖାଣ୍ଡୁ ଅଛନ୍ତି, ତ ଫାର୍ଷ୍ଟ ଅପସନ୍ସ ଅଛି ପିଲାମାନେ, ଯୋଉଟା ରାଇଟ୍ ଆନ୍ସର ପିଲାମାନେ। ଅରୁଣାଚଳ ପ୍ରଦେଶର ଯେଉଁମାନେ ଆନ୍ସର ମଧ୍ୟ କହିସାରିଲେଣି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯଦି ଅଦର ଅପସନ୍ ଦେଖିବ ତୁମମାନଙ୍କ ପାଇଁ କି, ଯୋଉଟା ତୁମମାନଙ୍କ ପାଇଁ ତୁମର ଇନଫର୍ମେସନ ପାଇଁ ପିଲାମାନେ, ବ୍ରିଗେଡିୟର ଯେ ଏମଡି ଶର୍ମା ଅଛନ୍ତି, ସିଏ ତୁମର ଗଭର୍ଣ୍ଣର ଅଛନ୍ତି ପିଲାମାନେ କାହାର? ଦେଖିନିଅନ୍ତୁ, ବି ଡି ମିଶ୍ରା ଯିଏ ଅଛନ୍ତି ପିଲାମାନେ, ସିଏ ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଯୋଉଠି ସର୍ବାନନ୍ଦ ସୋନୋୱାଲ କଥା ଦେଖିବା, ଇଏ ତୁମର ଆସାମର ପିଲାମାନେ। ଦେଖନ୍ତୁ, ସର୍ବାନନ୍ଦ ସୋନୋୱାଲ ଯିଏ ଆସାମର ତୁମର ଅଛନ୍ତି ସିଏମ୍ ପିଲାମାନେ। ଆଉ ଜଗଦୀଶ ମୁଖୀ, ଜଗଦୀଶ ମୁଖୀ ହେଉଛନ୍ତି ତୁମର ଆସାମର ପିଲାମାନେ ଗଭର୍ଣ୍ଣର। ତ ଏଠି ଆମେ ଦିଟା ଷ୍ଟେଟ୍ ଆମେ ଆଜି କାଲକୁଲେସନ ବା ଆମେ ଦେଖିନେଲେ ସିଏମ୍ କାହାର, ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ସିଏମ୍, ତା ସହିତ ଆସାମର ପିଲାମାନେ। ତ ଏତିକି ଯଦି ସାରିଦେଲ, ଆନ୍ସର ମଧ୍ୟ ତୁମମାନେ କହିଲ। ଆଉ ଡେରି ନ କରିକି ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following is not a tributary of the Ganga? ଜଲ୍ଦି ଆନ୍ସର କୁହନ୍ତୁ, ବହୁତ ସହଜ କ୍ୱେଶ୍ଚିନ୍ସ। ଏ କ୍ୱେଶ୍ଚିନ୍ ତ ଡାଇରେକ୍ଟ ତୁମେ ଦେଖିବ ଗ୍ରୁପ୍ ଡି କ୍ୱେଶ୍ଚିନ୍ସରେ ଯମୁନା ଦେଇଛି, ସନ୍ ଦେଇଛି, ଗୋମତୀ ଦେଇଛି, ସତଲେଜ ଦେଇଛି। ଜଲ୍ଦି କୁହନ୍ତୁ, ଯଦି କ୍ୱେଶ୍ଚିନ୍ର ଆନ୍ସର ଜାଣିନାହାନ୍ତି ବା କନଫ୍ୟୁଜିଂ ଅଛନ୍ତି। ହଁ, ଡାଇରେକ୍ଟଲି ଯେ ଜାଣିଛନ୍ତି ଆନ୍ସର ଦେଇସାରିଲେଣି, ସତଲେଜ ରାଇଟ୍ ଆନ୍ସର, କାରଣ ସତଲେଜ ହେଉଛି ତୁମର ଇଣ୍ଡସର ପିଲାମାନେ। ତମେ କହିବ ସାର୍, ଇଣ୍ଡସର ସତଲେଜ ହେଉଛି ତୁମର ଟ୍ରିବ୍ୟୁଟାରୀ। ଠିକ୍ ଅଛି, ରାଇଟ୍ ଆନ୍ସର ପିଲାମାନେ ତୁମେ କହିସାରିଲେଣି, ବହୁତ ବହୁତ ଧନ୍ୟବାଦ। ଯଦି ଯେଉଁମାନେ ଜାଣିପାରୁନାହାନ୍ତି ତ ସେଥିପାଇଁ ତ କ୍ଲାସରେ ଜଏନ୍ କରିବାକୁ ପଡ଼ିବ, ସେଟା ଅଲଗା କଥା ପିଲାମାନେ। ତୁମେ ମଧ୍ୟ ଡେସ୍କ୍ରିପସନରେ ଯାଇକି ଆମର ଆପ୍କୁ ଡାଉନଲୋଡ୍ କଲା ପରେ ସେଠି କିଛି ଫ୍ରି ଭିଡ଼ିଓ ଅଛି ପିଲାମାନେ, କିଛି ଫ୍ରି ଭିଡ଼ିଓ ଅଛି ଯୋଉଟାର ଟ୍ରିକ୍ସ ମଧ୍ୟ ତୁମମାନଙ୍କୁ କହିଛି କେମିତି ଟ୍ରିବ୍ୟୁଟାରୀ ମନେ ରଖିବ ପିଲାମାନେ। ଜଲ୍ଦି ଯାଆନ୍ତୁ, ସେଠି ଡାଉନଲୋଡ୍ କରନ୍ତୁ ଟ୍ରିବ୍ୟୁଟାରୀ, ତା ସହିତ ସ୍କେଡ୍ୟୁଲ୍ କେମିତି ମନେ ରଖିବେ, ତୁମେ ଫ୍ରି ଅଫ୍ କଷ୍ଟ ତୁମେ ପାଇଯିବ ପିଲାମାନେ ଆମ ଆପ୍ରେ। ଜଲ୍ଦି ଯାଆନ୍ତୁ, ଡେରି କରନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସନ୍ତୁ। The Vedic economy was based on dash. ହଁ, ଆଉ ଗୋଟେ କଥା, କିଛି ପିଲା ପଚାରୁଛନ୍ତି ସାର୍, 449 ଯେଉଁ ରହିଛି, 450ରେ ରେଲୱେରେ ଯଦି ଆମେ ଜଏନ୍ କରିବୁ, ଆମର ଫ୍ରି ସବୁ ଯାକ କ୍ଲାସ୍ ଓଭର ହେବ ତ ଆମକୁ ନା ଅଧା ପଢ଼ା ହେବ? କାହିଁକିନା ଭ୍ୟାଲ୍ୟୁ ପଇସାକୁ ଦେଖିକି।
ସେ କହୁଛନ୍ତି ବୋଧହୁଏ ପଢ଼ା ହେବନି। ନାଇଁ ପିଲାମାନେ, ଏମିତି କିଛି ନାହିଁ। ଏ ଫିସ୍ଟା ରଖାହେଇଛି ଏଥିପାଇଁ ପିଲାମାନେ, ତ ଅଲ୍ ଓଡ଼ିଶା ବେସିସ୍ରେ ତୁମମାନେ କମ୍ପିଟିସନ୍ କରିବ, ଅଲ୍ ଓଡ଼ିଶା ବେସିସ୍ରେ ବ୍ୟାଚ୍ରେ ଜଏନ୍ କରୁଛନ୍ତି, ସେଥିପାଇଁ କୋର୍ସ ଫି ଏତିକି ରଖାହେଇଛି। ଏଇଟା ତ କିଛି ବି ନୁହେଁ ପିଲାମାନେ ତୁମମାନେ ପାଇଁ। 449 ତୁମେ ଏମିତିରେ ବି କୋଉଠି ଯାଇକି ଫିଷ୍ଟରେ ଖର୍ଚ୍ଚ ବି କରିଦେଉଥିବ। ତେଣୁକରି ପଢ଼ାରେ ସମସ୍ତେ ଇନଭେଷ୍ଟ କରନ୍ତୁ ପିଲାମାନେ। ଗୋଟେ ଜବ୍ ତ ତୁମର ଦରକାର ପିଲାମାନେ ଲାଇଫ୍ରେ। ତ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, 244କୁ ଆସିଯାନ୍ତୁ। ଦ ବେଦିକ ଇକୋନୋମି ପଚାରିଛି ନା, ୱାଜ୍ ବେସ୍ଡ ଅନ୍ କାହା ଉପରେ? Trade and commerce, crafts and industry ଉପରେ କେବେ ନୁହେଁ। ଇଣ୍ଡଷ୍ଟ୍ରି ଉପରେ ତୁମର ବେଦିକ ଇକୋନୋମି। ଆଗ୍ରିକଲଚର ଦେଇଛି ନା, ତାପରେ କାଟଲ ଅଫ୍ ରିୟରିଂ ଦେଇଛି। ଯେଉଁମାନେ ଆନ୍ସର କହିସାରିଲେଣି ସି ହବ ବୋଲି, ସେମାନେ ଗୋଟେ ମାର୍କ ତ ଆଜିର କ୍ଲାସ୍ ନେଇଯାଅ ପିଲାମାନେ। ମନେ ରଖିଥାଏ, ଏ କ୍ୱେଶ୍ଚିନ୍ ତ ଡାଇରେକ୍ଟଲି ତୁମର ଆସିବ। ମୁଁ ତୁମକୁ ବାରମ୍ବାର କୁହେ, ଯୋଉଟା ଫ୍ରେମ୍ ହେଉଛି, 15ଟା ଲେଖା କ୍ୱେଶ୍ଚିନ୍ସ ଫ୍ରେମ୍ କରୁଛି ତୁମର ଏକ୍ଜାମ୍ ପାଇଁ କି ପୁରା ରିଲେଭାଣ୍ଟରୁ ରେଲେଭାଣ୍ଟ। ତମକୁ ଯଦି ସେତିକି ଫିଲ୍ ହେଉଛି, ତଳେ ଗୋଟେ ୟେସ୍ ଲେଖିଦିଅନ୍ତୁ ମୋର ମୋଟିଭେସନ୍ ପାଇଁ କି ପିଲାମାନେ। ହଁ, ସମସ୍ତେ ଆସିଥିବାରୁ ଆଜି ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜଣେଇ ପିଲାମାନେ ସେସନକୁ, ଲାଇଭ୍ ସେସନକୁ। ଏଇ ଟାଇପ୍ର ପ୍ରାକ୍ଟିସ୍ ରେଗୁଲାର ବି କରନ୍ତୁ। ଆଗା ଖାଁ କଥା ପଚାରିଛି ପିଲାମାନେ, ଆଗା ଖା କପ୍। ସବୁଦିନ ଦେଖନ୍ତୁ, ଗୋଟେ କପ୍ରେ ଆମେ କ୍ୱେଶ୍ଚିନ୍ସ କରିବା, ଯାହାଦ୍ୱାରା ତୁମର ଯଦି ଏକ୍ଜାମ୍ସରେ ପଡ଼ୁଛି ନିହାତି ପିଲାମାନେ, ତା ଦ୍ୱାରା ତୁମର ପ୍ରାକ୍ଟିସ୍ ମଧ୍ୟ ଏଠି ହେଇଯିବ। Is associated with the which of the following game? ତ ରାଇଟ୍ ଆନ୍ସର ଅଲୱେଜ୍ ତୁମେ ଆଗୁଆ ଦେଇଦେଉଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଯେଉଁମାନେ କମେଣ୍ଟରେ ଆଗୁଆ ଆନ୍ସର ଦେଉଛନ୍ତି। ଆଗା ଖାଁ cup, hockey, table tennis, football, polo. ତ ରାଇଟ୍ ଆନ୍ସର କ'ଣ ହେବ? ହଁ, ଜଲ୍ଦି କୁହନ୍ତୁ। 245ର କ୍ୱେଶ୍ଚିନ୍ସ। ହକି ଯେଉଁମାନେ କହୁଛନ୍ତି ସେମାନଙ୍କ ରାଇଟ୍ ଆନ୍ସର ପିଲାମାନେ ଟେବୁଲ ଟେନିସ୍ ନୁହେଁ, ଫୁଟବଲ ନୁହେଁ, ପୋଲୋ ନୁହେଁ। ଯଦି ପଚାରିବି ସନ୍ତୋଷ ପିଲାମାନେ, ଯଦି ପଚାରିବି ସନ୍ତୋଷ ଟ୍ରଫି ପିଲାମାନେ, ସନ୍ତୋଷ ଟ୍ରଫି, ସରି ଭୁଲ ଲେଖିଲି ପିଲାମାନେ, ସନ୍ତୋଷ ଟ୍ରଫି କଥା ଲେଖିବି ଯଦି, ସନ୍ତୋଷ ଟ୍ରଫି କାହା ସହିତ ଜଡ଼ିତ? ଯଦି ଚାରିଟା ଅପସନ୍ ଦେଇଦେଇଥିବ, କ'ଣ ରାଇଟ୍ ଆନ୍ସର? ଜଲ୍ଦି ଅପସନରେ କୁହନ୍ତୁ। ହଁ, ଯେଉଁମାନେ ଫୁଟବଲ କହୁଛନ୍ତି ସେମାନଙ୍କ ରାଇଟ୍ ଆନ୍ସର ପିଲାମାନେ ସନ୍ତୋଷ ଟ୍ରଫିଟି ଫୁଟବଲ ସହିତ ଜଡ଼ିତ ହେବ। ଠିକ୍ ଅଛି, ସମସ୍ତ ରାଇଟ୍ ଆନ୍ସର ଆମେ କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। 245 କ୍ୱେଶ୍ଚନ୍ କରିନେଲେ, ଆମେ ଯିବା 246 କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଦେଇଛି କ'ଣ? ରେଲୱେ ଗ୍ରୁପ୍ ଡି ଏନ୍ଟିପିସିକୁ ଆମେ ଫୋକସ୍ କରିଛେ। କ୍ୱେଶ୍ଚିନ୍ କୋଉ ଭେରାଇଟିର ଆସୁଛି ଦେଇଛି। ତୁମର ଗୋଟେ ଫଲ୍କ ଡ୍ୟାନ୍ସ ଅଛି ପିଲାମାନେ, ଟ୍ରାଇବାଲ ଡ୍ୟାନ୍ସ ଯାକୁ ଆମେ କହୁଛେ ପିଲାମାନେ, ଯୋଉଟାକୁ ତୁମର ଟ୍ରାଇବାଲ ଡ୍ୟାନ୍ସ ପ୍ରାୟ ରାଜ୍ୟମାନଙ୍କରୁ ପଚାରେ କ୍ୱେଶ୍ଚିନ୍ସରେ। ଏଠି ରାଉଫ କଥା ପଚାରିଛି। ଦେଖନ୍ତୁ, Rauf is associated with the which of the following state and union territory? Haryana ସହିତ ଜଡ଼ିତ, ଗୁଜରାଟ ସହିତ ଜଡ଼ିତ ବା ଜାମ୍ମୁ ଆଣ୍ଡ କାଶ୍ମୀର, ଲାଦାଖ। ତ ଜଲ୍ଦି କୁହନ୍ତୁ, କୋଉ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀ ସହିତ ରାଉଫ ଯୋଉ ୱାର୍ଡ ଅଛି ତୁମର, ଯୋଉଟା ଟ୍ରାଇବାଲ ଡ୍ୟାନ୍ସ ପିଲାମାନେ, ସେଟା କୋଉ ଷ୍ଟେଟ୍ ସହିତ ଜଡ଼ିତ? ତମେ ଆନ୍ସର କହିସାରିଲଣି ପିଲାମାନେ, ମନେ ରଖିବେ ସମସ୍ତେ। ଲାଦାଖ, ତମର ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀର ଅଛି ପିଲାମାନେ, ଲାଦାଖ ନୁହେଁ, ଜାମ୍ମୁ ଆଣ୍ଡ କାଶ୍ମୀର ଯୋଉ ଅଛି, ସେଇଟା ତୁମର ରାଉଫ ଡ୍ୟାନ୍ସ, ତୁମର ଯୋଉ ଟ୍ରାଇବାଲ ଡ୍ୟାନ୍ସ ସେଇଠି କରାଯାଏ। ସମସ୍ତେ ମନେ ରଖନ୍ତୁ ପିଲାମାନେ। ଯୋଉଟା କେତେ ନମ୍ବର କ୍ୱେଶ୍ଚିନ୍? 246 କ୍ୱେଶ୍ଚିନ୍। ତା ସହିତ ଯଦି ଆମେ ଦେଖିବା ହରିୟାଣା କଥା କିଏ ପଚାରେ ସାର୍, ହରିୟାଣାରେ କ'ଣ ନା ହରିୟାଣା ସମସ୍ତେ ମନେ ରଖିବ ଝୁମର ପିଲାମାନେ, ଯୋଉଟା ଡ୍ୟାନ୍ସ, ଟ୍ରାଇବାଲ ଡ୍ୟାନ୍ସ। ଗୁଜରାଟ ଦେଖିବା ପିଲାମାନେ, ଯୋଉଟା ଗରବା, ତ ମନେ ରଖିଥିବ ଗରବା ଡ୍ୟାନ୍ସ ସମସ୍ତେ, କି ଦାଣ୍ଡିଆ ସମସ୍ତେ ମନେ ରଖିଥିବ। ଦାଣ୍ଡିଆ ମନେ ଅଛି ନା ନାଇଁ? ଦାଣ୍ଡିଆ ସମସ୍ତେ କୁହନ୍ତୁ ୟେସ୍ ବୋଲି। ତାପରେ ଏତିକି କଥା ଡିସ୍କସନ୍ କଲେ, ଯୋଉଟାକି ତୁମର ଏକ୍ଜାମ୍ସ ମଧ୍ୟ ଅଦର ମଧ୍ୟ ଆସିପାରେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ସମସ୍ତେ ଯିବା। 246 କରିନେଲ, ଏବେ 247 କ୍ୱେଶ୍ଚନକୁ ଫୋକସ୍ କର। ରାଇଟ୍ ଆନ୍ସର ଜଲ୍ଦି କମେଣ୍ଟରେ ଭରିଦିଅ, ଲାଇଭ୍ କ୍ଲାସରେ ଭରିଦିଅ ପିଲାମାନେ। Which one of the following states is a leading producer of woollen textiles? ତ ଜଲ୍ଦି କୁହନ୍ତୁ ଆନ୍ସର। ସିଧା ସିଧା କ୍ୱେଶ୍ଚନ୍ସ ପିଲାମାନେ, ଗ୍ରୁପ୍ ଡି ରେ ପଚାରିବାର ବହୁତ ଚାନ୍ସେସ୍ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀର ସହିତ ଜଡ଼ିତ ତୁମର ଉଲେନ୍ କଥା ପଚାରିଛି, ଉଲ୍ କଥା ପଚାରିଛି ପିଲାମାନେ। ତା ସହିତ ପଞ୍ଜାବ, ରାଜସ୍ଥାନ, ହିମାଚଳ ପ୍ରଦେଶ। ଜଲ୍ଦି କୁହନ୍ତୁ ଉଲେନ୍ଟା କୋଉଠି? ଯଦି ସିଲ୍କ ପଚାରିଥାନ୍ତା ପିଲାମାନେ, ସିଲ୍କଟା ତୁମର କର୍ଣ୍ଣାଟକ ହେଇଥାନ୍ତା ପିଲାମାନେ। ସେରିକଲଚର ଯଦି ଦେଖିବା ପିଲାମାନେ, କର୍ଣ୍ଣାଟକ ସହିତ ଜଡ଼ିତ। ଏଠି କିନ୍ତୁ ପଚାରିଛି ଉଲେନ୍ କଥା, ତ ରାଇଟ୍ ଆନ୍ସର ତୁମର ପଞ୍ଜାବ ହେଇଯିବ ପିଲାମାନେ। ତ ରାଇଟ୍ ଆନ୍ସର କ'ଣ ହବ? ଜାମ୍ମୁ ଆଣ୍ଡ କାଶ୍ମୀର ଯେଉଁମାନେ କହୁଛନ୍ତି ଭୁଲ ହେଇଯିବ ପିଲାମାନେ, ପଞ୍ଜାବ ହବ ରାଇଟ୍ ଆନ୍ସର। ରାଜସ୍ଥାନ ହବନି ପିଲାମାନେ, ପଞ୍ଜାବ ହବ ରାଇଟ୍ ଆନ୍ସର। ସମସ୍ତେ କରେକ୍ସନ କରିନିଅନ୍ତୁ ଯେଉଁମାନେ ଭୁଲ କହିଲେ। ନେକ୍ସଟ କ୍ୱେଶ୍ଚନ ଯିବା। Who got the Nobel Prize in chemistry 2020? A question ତ ଦେଖିବାକୁ ନିହାତି କମ୍ପଲସରି ପାଇବ ପିଲାମାନେ, ଏଥିରେ କିଛି ଭୁଲ ନାହିଁ ପିଲାମାନେ। 248 କ୍ୱେଶ୍ଚନ ଦେଖନ୍ତୁ, କିଏ ତୁମର ନୋବେଲ ପ୍ରାଇଜ୍ ପାଇଛନ୍ତି କେମିଷ୍ଟ୍ରିରେ? ତ recently question, current affairs question, ଜଲ୍ଦି କୁହନ୍ତୁ। ଏମାନୁଏଲ କାର୍ପେଣ୍ଟାୟର ଫାର୍ଷ୍ଟ ଅପସନ୍ ଅଛି, ଜେନିଫର ଏ ଡୁଡନା, ତ ଏଇ ଟାଇପ୍ର ସ୍ପେଲିଂ ହେଉଛି ପିଲାମାନେ। ତ ଦେଖନ୍ତୁ, ଏ ବି ଯେଉଁ ଅପସନ୍ସ ରହିଛି, ତାପରେ ବୋଥ୍ ଏ ଆଣ୍ଡ ବି ରହିଛି, ଦୁଇ ଜଣ ପାଇଛନ୍ତି କି ଡି ଦେଇଛି ନନ୍ ଅଫ୍ this. ତ ଯଦି ଦେଖିବା ଆନ୍ସର, ତୁମେ କହିସାରିଲଣି, ସମସ୍ତେ କରେଣ୍ଟ ଆଫେୟାର୍ସ ସହିତ ଜଡ଼ିତ ଅଛ ଏବଂ ଆନ୍ସର ବାରମ୍ବାର ଦେଉଛ, ସେଥିପାଇଁ ସମସ୍ତଙ୍କୁ ପିଲାମାନେ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏମିତି ପ୍ରାକ୍ଟିସ୍ କରିବା। କୋଉ ଭଳିଆ ପ୍ରାକ୍ଟିସ୍ କରିବା ପିଲାମାନେ? ଏମିତି। କେତେବେଳେ ପ୍ରାକ୍ଟିସ୍ କରିବା? 12:30ରେ ସମସ୍ତେ ପଳେଇ ଆସିବ। ତ ପିଲାମାନେ ଯଦି ଏପର୍ଯ୍ୟନ୍ତ ସେୟାରଟେ କରିନାହାନ୍ତି, ସେୟାରଟେ କରିଦେଉଥିବେ। ବାରମ୍ବାର କହୁଛି ସେୟାରଟେ କରିଦେବାକୁ ପିଲାମାନେ, ଟିକେ ଗୋଟେ ଥର ରିକ୍ୱେଷ୍ଟ ନେଇକି ସେୟାରଟେ କରିଦିଅନ୍ତୁ ପିଲାମାନେ। ତା ସହିତ ଆଉ ଗୋଟେ କଥା କହି ପିଲାମାନେ, ଯଦି ସେସନକୁ ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ଟିକେ ଲାଇକ୍ଟେ କରିଦିଅନ୍ତୁ ନା, କ'ଣ କରୁଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ଆମେ କରିନେଲେ ଏଠି ରାଇଟ୍ ଆନ୍ସର ହେବ ବୋଥ୍ ଏ ଆଣ୍ଡ ବି, ଯୋଉଟା କହିଲି ଯଦି ରାଇଟ୍ ଆନ୍ସର ପିଲାମାନେ ବୋଥ୍ ଏ ଆଣ୍ଡ ବି, ଯୋଉଟା ତୁମେ ଦେଖିବ ଯଦି ପିଲାମାନେ ଜିନୋମ୍ ଏଡିଟିଂ ପାଇଁ ପିଲାମାନେ ସମସ୍ତେ ଲେଖି ରଖନ୍ତୁ, ଜିନୋମ୍ ଏଡିଟିଂ ପାଇଁ କ୍ୱେଶ୍ଚିନ୍ ତ କମ୍ପଲସରି ଆସିବ। ଏଡିଟିଂ ପାଇଁ ତୁମର ନୋବେଲ ପ୍ରାଇଜ୍ ପାଇଛନ୍ତି କେମିଷ୍ଟ୍ରିରେ ଏମାନୁଏଲ କାର୍ପେଣ୍ଟାୟର, ଜେନିଫର, ତ ଜେନିଫର ଲୋପେଜ ନୁହେଁ ପିଲାମାନେ, ଜେନିଫର ଏ ଡୁଡେନା। ତ ଦୁଇଟା ରାଇଟ୍ ଆନ୍ସର ହେବ ପିଲାମାନେ, ଏ ଆଣ୍ଡ ବି ବୋଥ୍ ହେବ। ଦେଖିଲ କ୍ୱେଶ୍ଚିନ୍ସ ପିଲାମାନେ, କରେଣ୍ଟ ଆଫେୟାର୍ସ କୋଉ ଭଳିଆ କ୍ୱେଶ୍ଚିନ୍ସ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 249 କ୍ୱେଶ୍ଚିନ୍ ସମସ୍ତେ ରାଇଟ୍ ଆନ୍ସର କୁହନ୍ତୁ। 249 question right answer ସମସ୍ତେ କୁହନ୍ତୁ। Which statement is not correct In the case of sovereign India? ତ ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଜି ଫ୍ରେମ୍ ହେଇଛି ପିଲାମାନେ, ଯୋଉଟାକ NTPC କୁ ଗ୍ରୁପ୍ ଡି କୁ ଟାର୍ଗେଟ କରିକି ମୁଁ କରିଛି ପିଲାମାନେ। ତ ସମସ୍ତଙ୍କୁ ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଲାଇକ୍ ଆଉଥରେ କହୁଛି, ଲାଇକ୍ଟେ କରିନିଅନ୍ତୁ ଏବଂ ଆନ୍ସର ଜଲ୍ଦି କମେଣ୍ଟରେ କୁହନ୍ତୁ। India is not dependent on any country. ତ ଦେଖନ୍ତୁ, ସୋଭେରିନ୍ର ଅର୍ଥ କ'ଣ ପିଲାମାନେ? ଓଡ଼ିଆରେ ଆମେ କହୁଛେ ସାର୍ବଭୌମତ୍ୱ କହୁଛେ। ଯଦି ଆମେ ଦେଖିବା ପିଲାମାନେ, ପାକିସ୍ତାନକୁ ଆମେ ଲକ୍ଷ୍ୟ କରି କହିବା ପିଲାମାନେ, ପାକିସ୍ତାନରେ ଯଦି ଦେଖିବା, ଚାଇନା ଯାହା କହୁଛି ସେୟା ସେଠି ହେଉଛି ପିଲାମାନେ। ଚାଇନା ଯାହା କହୁଛି, ଯାହା କହୁଛି ଅର୍ଥ ତାକୁ ସେ କ'ଣ କରୁଛି? ମୋବିଲାଇଜ କରୁଛି। ତା ଅନୁସାରେ ତାକୁ ସେ କହୁଛି ଯାହା ସେ ସେୟା କହୁଛି। ତା ଅର୍ଥ ତା ପାଖରେ ସାର୍ବଭୌମତ୍ୱ ନାହିଁ। ତା ଅର୍ଥ ନିଜ କଥା ନିଜେ ବୁଝୁନି, ଯୋଉଟାକୁ ସାର୍ବଭୌମତ୍ୱ ବୋଲି କହନ୍ତି ପିଲାମାନେ। ଯଦି ଜାଣିନାହାନ୍ତି, କହିଦେଲି ପିଲାମାନେ। ଯୋଉଠି ତୁମେ ଏଇ ସୋଭେରେନ୍ ୱାର୍ଡଟା ତୁମେ କୋଉଠି ପାଇବ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସରେ ପ୍ରିଆମ୍ବୁଲରେ ପିଲାମାନେ ପାଇବ ପିଲାମାନେ। ତ ଯଦି ଦେଖିବ, SSSDR ଲେଖା ହେଇଥିବ ନା, ଫାଷ୍ଟ ୱାର୍ଡଟା ତୁମର ସାର୍ବଭୌମତ୍ୱ ସୋଭେରେନ୍ ସହିତ ଜଡ଼ିତ। ରାଇଟ୍ ଆନ୍ସର ଏଠି ସମସ୍ତେ କହିସାରିଲଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଡିସ୍କସନ୍ ଭିତରେ D is your right answer. India is obliged to obey the UN in its internal affairs. ଏଇଟା କେବେ ହବ ନାହିଁ। ନିଜ କାମ ନିଜେ କରିବ ପିଲାମାନେ। ୟୁଏନ୍ ସହିତ ତାର କିଛି କନେକ୍ସନ୍ ନାହିଁ। ୟୁଏନ୍ କ'ଣ କହିଲା ତାକୁ ଇଣ୍ଡିଆ ମାନିବ ବୋଲି ସେମିତି କିଛି ବାଧ୍ୟମୂଳକ ନାହିଁ। ତେଣୁକରି India is not dependent any country ଯୋଉଟାକ ହବ ପିଲାମାନେ, ସୋଭରେନ୍ ହେଲେ ହବ। India is not colony on any other country ଯୋଉଟାକ ହବ ପିଲାମାନେ। ତାପରେ India can give any part of its country to any other country. ତ ନିଜ ହିସାବରେ ନିଜେ କରିବ ପିଲାମାନେ, କାହା ସହିତ ଜଡ଼ିତ ନୁହେଁ। ତେଣୁକରି ସୋଭରେନ୍ ୱାର୍ଡଟା ବୁଝି ନିଅନ୍ତୁ। ଡି ହବ ନାହିଁ, ସୋଭରେନ୍ ୱାର୍ଡରେ ଡି ତୁମର ଆସିବ ନାହିଁ, ରାଇଟ୍ ଆନ୍ସର ହବ। ତୁମକୁ ଆଉ ଥରେ କହୁଛି, 449 ହେଇଥିଲା ତୁମର କ୍ଲାସ୍ ଯେଉଁ ଅଫର ପିରିୟଡ଼ ଭିତରେ, ତୁମାନେ ମଧ୍ୟ ଏପର୍ଯ୍ୟନ୍ତ ଭ୍ୟାଲିଡ୍ ମେ ବି ଥାଇପାରେ ପିଲାମାନେ। ସେଥିପାଇଁ ତୁମର ଏଠି ମୁଁ ତୁମ ଡିସ୍କସନ୍ କରୁଛି। ଜଲ୍ଦି ଯାଆନ୍ତୁ ପିଲାମାନେ, କ'ଣ କରୁଛନ୍ତି? ତୁମର ରେଲୱେ ଟାର୍ଗେଟ୍ ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ସାର୍ 449ରେ ଆମର କ୍ଲାସ୍ ସରିବ ନା ମିଛରେ ଏମିତି ଲେଖା ହେଇଛି? ଟିକେ ଦୟାକରି ଯେଉଁମାନେ କ୍ଲାସ୍ କରୁଛନ୍ତି ଅଲ୍ ଓଡ଼ିଶାରେ, ତମେ ଟିକେ ପଚାରି ଦିଅନ୍ତୁ କେଉଁ ଭେରାଇଟିର କ୍ଲାସ୍ ହେଉଛି ପିଲାମାନେ। ମୋ ସହିତ ଅଲଗା ଟିଚର ମାନେ ତୁମମାନଙ୍କୁ ୱେଟ୍ କରିଛନ୍ତି କ୍ଲାସ୍ରେ ପିଲାମାନେ। ରେସ୍ପେକ୍ଟିଭ୍ ସବଜେକ୍ଟ, ଧର ମୁଁ ତୁମମାନଙ୍କୁ ସାଇନ୍ସ ପଢ଼େଇବି ପିଲାମାନେ, ତା ସହିତ ତୁମର ଯିଏ କରେଣ୍ଟ ଆଫେୟାର୍ସ ସାର୍ ଅଛନ୍ତି କରେଣ୍ଟ ଆଫେୟାର୍ସ ପଢ଼େଇବେ ପିଲାମାନେ। ତା ସହିତ ତୁମର ଯେଉଁ ଅଦର ପାର୍ଟ ରହିଛି ପିଲାମାନେ, ତାକୁ ମଧ୍ୟ କ୍ଲାସ୍ରେ ପଢ଼ା ହେଉଛି। ସମସ୍ତେ ଯାଆନ୍ତୁ, ଚେକ୍ କରିନିଅନ୍ତୁ, ଡାଉନଲୋଡ୍ କରିନିଅନ୍ତୁ ଆଗ ପିରାମିଡ୍ କ୍ଲାସେସ୍ ଆପ୍କୁ। ସେଠି ତୁମମାନଙ୍କୁ କିଛି କିଛି ଫ୍ରି ଭିଡ଼ିଓ ମିଳିଯିବ, ଟିଚରମାନଙ୍କ ଇନଫର୍ମେସନ୍ ତୁମମାନଙ୍କୁ ମଧ୍ୟ ସେଠି ମିଳିଯିବ। ତା ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖନ୍ତୁ, ଦେଇଛି କି 250 କ୍ୱେଶ୍ଚିନ୍, ସମସ୍ତେ ପଳେଇ ଆସନ୍ତୁ। ଲାଷ୍ଟ ଆଉ ସିକ୍ସଟା କ୍ୱେଶ୍ଚିନ୍ ଅଛି। ଇଣ୍ଟରନ୍ୟାସନାଲ ପଭର୍ଟି ଏରାଡିକେସନ୍ ଡେ ପଚାରିଛି। ଜଲ୍ଦି କୁହନ୍ତୁ ଏଇ ମାସର ଡେ ପିଲାମାନେ। ଇଣ୍ଟରନ୍ୟାସନାଲ ପଭର୍ଟି ଏରାଡିକେସନ୍ ଡେ, ଯୋଉଟା କି ଆମେ ପଭର୍ଟିକୁ ଆମେ ରଖିବାନି ଦେଶରେ ପିଲାମାନେ। ଇଣ୍ଟରନ୍ୟାସନାଲ ଯୋଉଟା ଡେ ପାଳନ କରାଯାଉଛି, ସେଟା କୋଉ ଦିନ? ଅକ୍ଟୋବର 13 ତାରିଖ, ଅକ୍ଟୋବର 14, ଅକ୍ଟୋବର 15, ଅକ୍ଟୋବର 17। ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର, ତୁମ ପାଇଁ ଛାଡ଼ୁଛି ପିଲାମାନେ। ଅକ୍ଟୋବର 13 କଥା ଦେଖିବ ଯଦି ଆମେ ଆଜିର ଡେ କଥା ଡିସ୍କସନ୍ କରିବା, ଏଇଟା ୱାର୍ଲଡ କାଲାମିଟି। ଯଦି ଦେଖିବା ପିଲାମାନେ, ଏଇଟା ହେଉଛି ୱାର୍ଲଡ କାଲାମିଟି ପିଲାମାନେ, calamity control day, control day. ତ ସମସ୍ତେ ଲେଖିନେଲେ 13 ନମ୍ବର। 14 ନମ୍ବର କଥା ଦେଖିବା ଯଦି ପିଲାମାନେ, ୱାର୍ଲଡ ଯୋଉଟା ଷ୍ଟାଣ୍ଡାର୍ଡ ଡେ ହିସାବରେ ପାଳନ କରାଯାଏ, ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ ପିଲାମାନେ, ଷ୍ଟାଣ୍ଡାର୍ଡ ଡେ ତ ଯୋଉଟା ହେଉଛି ଅକ୍ଟୋବର 14। 15 କଥା ଡିସ୍କସନ୍ କରିବା, ୱାର୍ଲଡ ଯୋଉଟା ହ୍ୱାଇଟ୍ କେନ୍ ଡେ ହିସାବରେ ପାଳନ କରାଯାଏ, World White Cane Day, white WHIT white cane, ଯୋଉଟା ଅନ୍ଧ ଯେଉଁମାନେ ଥିବେ ପିଲାମାନେ, ସେଇ ତାଙ୍କ ପାଇଁ କି ପିଲାମାନେ, ଯୋଉଟା ଅକ୍ଟୋବର 15 ତାକୁ ସହଯୋଗ କରିବା। ତାପରେ ନେକ୍ସଟ ଅଛି ପିଲାମାନେ 17, ଯୋଉଟା ରାଇଟ୍ ଆନ୍ସର ସମସ୍ତେ କହିସାରିଲେଣି। ସବୁ ଡେ ସହିତ ସମସ୍ତେ ଟିକେ ଜଡ଼ିତ ରୁହନ୍ତୁ, ଏକ୍ଜାମରେ କ୍ୱେଶ୍ଚିନ୍ସ ଆସିବ, CHSL ରେ ମଧ୍ୟ ଆସୁଛି ମଧ୍ୟ ଦେଖିବ, 12 ତାରିଖରେ କ୍ୱେଶ୍ଚିନ୍ସ ଆସିଥିଲା, ଆଉ ମଧ୍ୟ ରେଲୱେରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି ଆମେ ଏଇ କ୍ୱେଶ୍ଚିନ୍ 250 କ୍ୱେଶ୍ଚିନ୍ ସାରିଦେଲେ, ସମସ୍ତଙ୍କର ଜୋସ୍ ଅଛି ନା ହାରିଦେଲ? ଆଉ ଟିକେ ଜୋସ୍ ନେଇକି ଆଗକୁ ଯିବା ପିଲାମାନେ। ଆମେ ପ୍ରାକ୍ଟିସ୍ କରୁଛେ ରେଲୱେ ଗ୍ରୁପ୍ ଡି ଆଉ NTPC। ଆଉ ଡେରି ନକରି କ୍ୱେଶ୍ଚିନ୍କୁ ସମସ୍ତେ ସଲ୍ଭ କରନ୍ତୁ। ଦ ପ୍ରେସିଡେଣ୍ଟ ଦେଇଛି, first president of India who had sorry who died while in the office. ଜଲ୍ଦି କୁହନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଆସିବ ପିଲାମାନେ। ଫାଷ୍ଟ ତୁମର ମେଲ୍ ହୁଅନ୍ତୁ ଫିମେଲ୍, ତରୁଣ ଗୋଏଲ ବହି ସମସ୍ତେ ପଢ଼ିଦେବେ ପିଲାମାନେ। ତରୁଣ ଗୋଏଲ ବହିରେ ଦେଇଛି, ଡିଟେଲ୍ସରେ ପଢ଼ିଦେବେ। ସେତିକିରେ ତୁମର ଗ୍ରୁପ୍ ଡି ବା NTPC ଯେଉଁ କ୍ୱେଶ୍ଚିନ୍ସ ଆସୁଛି ଷ୍ଟାଟିକ୍ ଜିକେ ପାର୍ଟରୁ ବା ତୁମର ଜେନେରାଲ ଆୱାରନେସ୍ ପାର୍ଟରୁ ସବୁ କମ୍ପ୍ଲିଟ୍ ହେଇଯିବ। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ପିଲାମାନେ? ଜାକିର ହୁସେନ ରାଇଟ୍ ଆନ୍ସର ହେଇଯିବ, ଅଦର ନୁହେଁ, ଅଦର ନୁହେଁ ପିଲାମାନେ। ଜାକିର ଆନ୍ସର ରାଇଟ୍ ଆନ୍ସର ସମସ୍ତେ କହିସାରିଲେଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ କ'ଣ କହିପାରିବେ? ଧନ୍ୟବାଦ ବିନା ଆଉ କ'ଣ ଦେବି? 10 ଟଙ୍କାଟେ ଧନ୍ୟବାଦରେ ଦେଇଦେଲି, ଆଉ ପଇସା ଦେବିନି ପିଲାମାନେ, ମିଛରେ କହିଲି, ଧନ୍ୟବାଦଟା ସେମିତିରେ ଫ୍ରିରେ ଦେଇଦେଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁହନ୍ତୁ, which state of India has the largest reserves of monazite କଥା ପଚାରିଛି ପିଲାମାନେ। ରାଇଟ୍ ଆନ୍ସର କ'ଣ ହେବ? With a high thorium content ଅଛି। ଦେଖନ୍ତୁ, ମୋନାଜାଇଟ୍ ସ୍ୟାଣ୍ଡ ଥୋରିୟମ୍ ତୁମର ସହିତ ଜଡ଼ିତ ପିଲାମାନେ। ଯେଉଁ ଥୋରିୟମଟା କୋଉ ଷ୍ଟେଟ୍ର ଅଧିକା ମିଳେ? ମୋନାଜାଇଟ୍ ସ୍ୟାଣ୍ଡରୁ ମିଳେ, ସମସ୍ତେ ଜାଣିଥିବ, ସମସ୍ତେ NCERT ପଢ଼ିଥିବ ପିଲାମାନେ। NCERTର କ୍ୱେଶ୍ଚନ୍ସ ପିଲାମାନେ, ଡାଇରେକ୍ଟଲି କ୍ୱେଶ୍ଚନ୍ସ ପିଲାମାନେ, କୋଉ ବୁକ୍ରେ ପାଇବେନି ଏ କଥା, NCERTରେ ମିଳିଯିବ ପିଲାମାନେ, 9 10th ବହିରେ ମିଳିଯିବ ପିଲାମାନେ।
ଜୋଗ୍ରାଫିରେ। ତ ଦେଖନ୍ତୁ, ରାଇଟ୍ ଆନ୍ସର କୁହନ୍ତୁ। ସିଧାସଳଖ answer, Kerala is right answer. ଯଦି ଜାଣିନାହାନ୍ତି ପିଲାମାନେ, କେରଳା ହେବ ରାଇଟ୍ ଆନ୍ସର। ସମସ୍ତେ କରେକ୍ସନ କରିନିଅନ୍ତୁ। ଯେଉଁମାନେ କର୍ଣ୍ଣାଟକ କହୁଛନ୍ତି ଭୁଲ ହେଇଯିବ ପିଲାମାନେ, ଯେଉଁମାନେ କେରଳ କହୁଛନ୍ତି ତାଙ୍କ ରାଇଟ୍ ଆନ୍ସର ହେଇଯିବ। ତ ଦେଖିନେଲେ, 252 କ୍ୱେଶ୍ଚିନ୍ ଆମେ କରିନେଲେ, ଆଉ ମାତ୍ର ତିନିଟା କ୍ୱେଶ୍ଚିନ୍। ଦେଖନ୍ତୁ, ମୁଁ ତମକୁ କହିଲି ନା, ଏଠି ଆମେ ପ୍ରାକ୍ଟିସ୍ କରିବା ପିଲାମାନେ। ତୁମେ ଯଦି ଲାଇଭ୍ ତୁମର ଯେଉଁ ଆମର ଯେଉଁ ପ୍ରିମିୟମ୍ ବ୍ୟାଚ୍ରେ ଜଏନ୍ କରିନେବ, ମାତ୍ର 450 ଟଙ୍କା କହିଲି ପିଲାମାନେ, ଜଲ୍ଦି ଜଏନ୍ କରିନିଅନ୍ତୁ। ସେଠି ଆମେ ଡିଟେଲ୍ସରେ ଡିସ୍କସନ୍ କରୁଛୁ ପିଲାମାନେ, ଡିଟେଲ୍ସରେ ଡିସ୍କସନ୍ କରୁଛୁ ପିଲାମାନେ। ଯଦି ଏଇ କଥା ସମସ୍ତେ ମୋ ସହମତି ଅଛ, ଯେଉଁମାନେ ନୂଆ ପିଲା ଆଜି ଜଏନ୍ କରିଛନ୍ତି ତଳେ ଗୋଟେ ୟେସ୍ ଲେଖି ନିଅନ୍ତୁ। ଯେଉଁମାନେ ପୁରୁଣା ପିଲା ଅଛନ୍ତି ୟେସ୍ ଲେଖି ନିଅନ୍ତୁ, ହଁ ସାର୍, ବଢ଼ିଆ କ୍ଲାସ୍ ହେଉଛି, କ୍ଲାସ୍ରେ ଏଠି ଆମେ ପ୍ରାକ୍ଟିସ୍ କରୁଛୁ ଏବଂ ସେଠି ପଢ଼ୁଛୁ। ନୂଆ ପିଲାମାନଙ୍କୁ ଟିକେ ଜଣାଇ ଦିଅନ୍ତୁ କ୍ଲାସ୍ରେ ଜଏନ୍ ହେବା ପାଇଁ। ସେମାନଙ୍କୁ ଲାଗୁଛି କି ନାଇଁ ସାର୍, ଏଠି ବୋଧେ 450 ନେଇକି ବୋଧେ କିଛି କ୍ଲାସ୍ ହେବନି। ସମ୍ପୂର୍ଣ୍ଣ କ୍ଲାସ୍ ହେବ ପିଲାମାନେ। ଯେଉଁମାନେ ଭରସା କରି ଜଏନ୍ କରିସାରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସନ୍ତୁ ପିଲାମାନେ। ଦେଖନ୍ତୁ, ଦେଇଛି procedure for the amendment of the constitution is taken from. ଦେଖନ୍ତୁ, ବରୋଡ ଫିଚର ତ କ୍ୱେଶ୍ଚିନ୍ ଆସେ, ତୁମେ ଜାଣିଛ ସବୁଦିନ borrowed feature political background question ଆସେ। 32ଟା ଦେଖିବ, ତୁମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ 32ଟା ଜିନିଷ ବାହାରୁ ମଗା ହେଇକି ଆସିଛି। 75% ତୁମ ଭାରତର ଯେଉଁ ଶାସନ କରୁଥିଲା ବ୍ରିଟିଶ, ତ 1935 ତୁମର ଯେଉଁ ଆକ୍ଟ ଆସିଥିଲା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆକ୍ଟ, ସେଇ ଅନୁସାରେ 75% ଇଣ୍ଡିଆର, 35% ମଗା ହେଇକି ଆସିଛି। ତ ସେଇ ହିସାବରେ ତୁମର ଯେଉଁ ମଗା ହେଇକି ଆସିଛି ପିଲାମାନେ, ଯେଉଁଟା ତୁମର ଆମେଣ୍ଡମେଣ୍ଟ ପ୍ରୋସିଜିଓର, ଆଇନ ସଂଶୋଧନ ପ୍ରୋସିଜିଓର, ଆର୍ଟିକଲ ତୁମର 368 ପିଲାମାନେ ସମସ୍ତେ ଜାଣିଥିବେ ପ୍ରାୟ 368 ଆର୍ଟିକଲ, ଯେଉଁଟାକ ସାଉଥ ଆଫ୍ରିକାରୁ ମଗା ହେଇକି ଆସିଛି। ତ ଦେଖନ୍ତୁ, ଯେଉଁମାନେ ରାଇଟ୍ ଆନ୍ସର କହିସାରିଲେଣି ସାଉଥ ଆଫ୍ରିକା, ତାଙ୍କୁ ମୁଁ ଆଉ କ'ଣ କହିବି ଆଉ, ତାଙ୍କୁ ଛକା ଛକା, ସେମାନେ ଚାରି ଛଅ ମାରିକି ସବୁ ଉଡ଼ଉଛନ୍ତି କ୍ୱେଶ୍ଚିନ୍କୁ ପିଲାମାନେ। ସମସ୍ତେ ଚାରି ଛଅ ମାରି ଉଡ଼ଉଛନ୍ତି। ଯେଉଁମାନେ ରାଇଟ୍ ଆନ୍ସର ସି କହିଛନ୍ତି ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଚାଲି ଆସନ୍ତୁ, 254କୁ ଯିବା। ଦେଇଛି who among the following is known for his work on medicine ପିଲାମାନେ ଡ୍ୟୁରିଂ ଦ ଗୁପ୍ତା ପିରିୟଡ଼? ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ସେଟ୍ ହେଇଛି ଆଜିର ସେସନ୍ସରେ, ସବୁଯାକ ଏକ୍ଜାମ ରେଲେଭାଣ୍ଟ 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 ପିଲାମାନେ। ତ ଦେଇଛି ସାମୁଲା, ସୁଦ୍ରେକା, ତାପରେ ନେଇଛି ସାୱନକା ଆଉ ସୁଶ୍ରୁତା। ଦେଖନ୍ତୁ, ଯଦି ତମେ ଦେଖିବ ଡି ଅପସନ୍ ଦେଖିବ, ତମମାନଙ୍କୁ ପ୍ରାୟ ରାଇଟ୍ ଆନ୍ସର ଭିଜିବୁଲ ହବନି ପିଲାମାନେ, କି ଡି ହବ ରାଇଟ୍ ଆନ୍ସର। ଦେଖିନିଅନ୍ତୁ, ଗୁପ୍ତା ପିରିୟଡ଼ରେ ସୁଶ୍ରୁତା ଯିଏକି ମେଡିସିନର ଗୋଟେ ଭଲ ନାଁ କମେଇଥିଲେ ପିଲାମାନେ, ତେଣୁକରି ରାଇଟ୍ ଡି ହବ ପିଲାମାନେ, 254 D is your right answer. ସମସ୍ତେ ମଧ୍ୟ କହୁଛ, ତଳେ ମଧ୍ୟ ଆଜି କହିବ ପିଲାମାନେ କେତେ କେତେ ମାର୍କ ରହିଲ। ପ୍ରିଭିୟସ୍ କ୍ଲାସ୍ରେ ବିଜୟଲକ୍ଷ୍ମୀ କହିଥିଲା କି ମୋର 15ରୁ 11 ମାର୍କ ରହୁଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। 11 ମାର୍କ 15ରୁ, ବହୁତ ବଢ଼ିଆ ରାଇଟ୍ ଆନ୍ସର ପିଲାମାନେ। ତ ଆଜିର କ୍ଲାସ୍ ନିହାତି କହିବ ପିଲାମାନେ କେତେ ତୁମମାନଙ୍କର ଆଜି ରାଇଟ୍ ଆନ୍ସର କରୁଛ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 244 ପରେ 255 ପଳେଇ ଆସ। Which amendment act made Sikkim a full fledged state in India? ତ ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହବ? 36, 35, 34, 41। ଜଲ୍ଦି କୁହନ୍ତୁ କେତେତମ ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା ସିକିମଟା ଗୋଟେ ଫୁଲ୍ ଫ୍ଲେଜ୍ଡରେ ଷ୍ଟେଟ୍ ହେଇଥିଲା, ଇଣ୍ଡିଆରେ ଆଡ୍ ହେଇଥିଲା। ତ ଦେଖିବ, ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ। ଯେଉଁଟା 255ର କ୍ୱେଶ୍ଚିନ୍ସ ପିଲାମାନେ। ହଁ, ଯେଉଁମାନେ କହିସାରିଲେଣି ପିଲାମାନେ 36 ତୁମର ଆମେଣ୍ଡମେଣ୍ଟ ପିଲାମାନେ ଯେଉଁଟା ହେଇଥିଲା, ଆକ୍ଟ ହେଇଥିଲା, ଆମେଣ୍ଡମେଣ୍ଟ ଆକ୍ଟ, ସେଇଥିରେ ତୁମର ସିକିମଟି ଆଡ୍ ହେଇଥିଲା ଇଣ୍ଡିଆରେ। ତ ଏତିକି କ୍ୱେଶ୍ଚିନ୍ ସମସ୍ତେ କରିନେଲା ଆଜିର କ୍ଲାସ୍ରେ 255 ଯାକେ। ଆଜିର ଥିଲା 17ତମ ସେସନ୍ସ ପିଲାମାନେ। ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ନେକ୍ସଟ ସେସନ୍ ଆସିବ। ସମସ୍ତଙ୍କୁ ଆଉ ଥରେ କହିଦେଉଛି, ସୋମବାର କ୍ଲାସ୍ ହେଇନି, ମଙ୍ଗଳବାର ହେଇଛି, ବୁଧବାର ହେବନି ପିଲାମାନେ, ଗୁରୁବାର ଦିନ ତମ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ଯେଉଁମାନେ ଜାଣିନାହାନ୍ତି ଦୟାକରି ଜଣାଇ ଦିଅନ୍ତୁ, 450ରେ ଜଏନ୍ କରିବା ପାଇଁ ଦୟାକରି ଜଣାଇ ଦିଅନ୍ତୁ। 2 ଦିନ ସରିଗଲାଣି ଅଲରେଡ଼ି, ଭ୍ୟାଲିଡ୍ ଇନଭ୍ୟାଲିଡ୍ ହେଇଗଲାଣି। ବୋଧ ହୁଏ ତୁମମାନଙ୍କ ପାଇଁ ଭ୍ୟାଲିଡ୍ ଅଛି ଏ ସପ୍ତାହ ପାଇଁ କି, କାହିଁକିନା CHSL exams ଚାଲିଛି, ପିଲାମାନେ ବହୁତ ଫୋକସ୍ କରିପାରୁନାହାନ୍ତି, ତ ଟିକେ ଏକ୍ସଟେଣ୍ଡ କରାହେଇଛି। ତ ସେମାନଙ୍କୁ ଟିକେ ଦୟାକରି ଜଣାଇ ଦିଅନ୍ତୁ ପିଲାମାନେ। Thank you all of ପିଲାମାନେ, have you nice day.